ବୋଲେ ଗଳି ଗଲା।
ରେ ରବର,
ବୋଲେ ଗଳି ଗଲା।
ଏ ରବର,
କଣ
କାନ୍ଦୁଛୁ କାହିଁକି?
ଦେଲେ ନାହିଁ ମଟନ?
କଣ ଇଏ ମଟନ ଦେଲେ ନାହିଁ?
ନା।
ଆରେ ଇଏ ଆମ ମନୁଆଟା ରୋଷେଇ କରୁଥିଲା, ମୁଁ କହିଛି ମୋ ଭାଇଟା ଯିବ, ତାକୁ ଟିକେ ଅଧିକ ସିନା କଲିଜା ଦବୁ, ତଥାପି ଖାଇଛୁ?
ହଁ। ହଁ, ଖାଇଛି।
କେତେ?
17 ପ୍ଲେଟ ଖାଇ।
17 ପ୍ଲେଟ ଖାଇଛୁ? ଆମ ମଟନ 17 ପ୍ଲେଟ ପରେ ତୋର ଗଳି ପଡୁଛି।
ହଁ, ଆଉ ଆଶା ଥିଲା ଖାଇବାରେ, ଦେଲା ନେଇ।
ହଉ ହଉ ଚାଲ। ହେ, ସେଗୁଡ଼ା ଶଳା ଛୋଟ ଲୋକ, ସିଏ ବା କାହିଁ ଜାଣିବେ ଏ ମୋ ଭାଇଟା ଗୋଟେ ଛୋଟିଆ ହାତୀ।
ହଁ, ଆଶା ବନ୍ଦ କରିକି ଦେଲା ନେଇ।
ହଉ ହଉ, ତୁ କାନ୍ଦନା ରେ ବାପା, କାନ୍ଦନା। ତୁ କାନ୍ଦିଲା ବେଳକୁ ତୋର ଯୋଉ ନାଲି ଆମ୍ବ ଭଳିଆ ଗାଲ, ଶଳା ମାଉଁସ ଝଡ଼ି ପଡୁଛି କି ଭାଇ?
ହଁ, ବୋଲ
ଏ ନାଲି ଆମ୍ବ।
ବୋଲ ବୋଲ ବୋଲ
ହେ ହେ ଭାଇ ରେ, ଇଏ ଗୋଟେ କାମ କର, ଯାହା ଯାହା ଆମର ଚିଙ୍ଗୁଡ଼ି ହେଇଛି ନାଦିକିରି ଖାଇଦେବୁ, ଚାଲ।
କଣ? ହଁ, ଲତାଇ ବି ଖାଇଛି,
ସେଥିରୁ କେତେ ଖାଇଛୁ?
20 ପ୍ଲେଟ ଖାଇଛି।
ଇଏ ଶଳା ତାଙ୍କ ହଣ୍ଡା ସେଜ କରି ଗଳୁଛି। ହଉ,
ହଁ, କଣ କହୁଛୁ ତୁ? ଆଉ କେହି ଦେବେନି ଖାଇବାକୁ?
ସିଏ ଆଉ ତତେ ଦେବେନି। ଶୁଣୁ, ଆଇଁଷ ଖାଇଲେ ବାପା ଆଇଁଷ କମିବ।
ହଁ,
ତୁ ଗୋଟେ କାମ କର ଭାଇ, ଚାଲ ଆମର ପନିର ଖାଇବୁ। ମୁଁ କହିଲି ପନିର ବାବା, ତୁ ପନିର ଖାଇବୁ।
ତାଇ ବି 60 ପ୍ଲେଟ ଖାଇଛି। ବୋଲ ଗୋଲ।
ଆବେ 60 ପ୍ଲେଟ ପରେ ତୋର ଗଳୁଛି।
ହଁ,
ହଉ ହଉ, ତୁ ଆଉ କାନ୍ଦ ନା।
ତୁ ଦେଇଦବୁ ଘରେ ଭାଇ ଖାଇବାକୁ?
ହଁ, ଦେବୀ ମାନେ ଆମର ଯୋଉ କାଳିଆ ବିପୁଲେ ପନିର, ମୁଁ ତାଠୁ 2-4 କିଲୋ ଆଣିବି, ଇଏ କାଠିଆ ବାଡ଼ିଆ ଆକୁ ଡାକିବି, ମଗଜ ଫଗଜ ଦେଇ ବାଟିକିରି କରିବ,
ନିଶ୍ଚିତ ଦବୁ? ହଁ, ସତରେ? ହଁ ହଁ ହଁ, ଭାରି ବଢିଆ ହବ।
ମାନେ ମାଣ୍ଡିଆରେ କରିକି ଖାଇବି। ହଁ, ମାଣ୍ଡିଆରେ।
ମାଣ୍ଡିଆରେ? ହଁ, ତାହେଲେ ଖାଇବି।
ହଁ ହଁ, ଚାଲ ତୁ ଯା ପଳା।
ହଁ, ପଳେଇବି।
Smile please. ହସନ୍ତୁ ହସନ୍ତୁ, ଆଉ ଟିକେ ହସନ୍ତୁ, ଆଉ ଟିକେ ବୁଲି ପଡ଼ନ୍ତୁ, ଆଉ ଟିକେ। ଓକେ,
ହେ
ଇଏ ବାବା।
ଫଟୋ ସୁଟ୍ ପାଇଁ ଆୱାର୍ଡ ମିଳିବ।
ହେ, ର ର ର ର, ତୁ ବାପା କିଏ ରେ? ମୋର ଏତେ ବଡ ଯନ୍ତ୍ର ଧରୁଛୁ, ଆମ ଦି ଭାଇକୁ କହୁଛୁ ହସନ୍ତୁ ହସନ୍ତୁ ହସନ୍ତୁ।
ହଁ, କାନ୍ଦନ୍ତୁ।
Cameraman Hari Panda, address Pritipur Narad broiler chicken centre ତଳଟା।
ହଁ ହଁ ହଁ
ତଳଟାରେ ବାପା, ଏଠି ତୋର କାମ କଣ
ଫଟୋ ସୁଟିଂ ଆଜି ଚନ୍ଦ୍ର ମହାପାତ୍ରର ରିସିପସନ।
ହଁ
ମତେ ସୁଟିଂ କରିବାକୁ କହିଥିଲେ, ମୁଁ ତାଙ୍କର ସୁଟିଂ କରୁଛି, ଆପଣଙ୍କର ବି କରିବି।
ହଁ।
କରିବୁ?
ହଁ।
ହଉ
ଏ ଭାଇ, ଏ ର ର ର ର, ଏ ସେ ଆଗେ କର, ମତେ ବାଗେଇକି କରିବୁ, ତାପରେ ମୁଁ ଦେଖିବି। ର, ରେଡି ହେ, ମୁଁ ସବୁ ଓହ୍ଲେଇ ସାରିବି, ତାପରେ କରିବି।
ର ର, ତାଙ୍କର କର କର ରେ ବାପା, ବାଗେଇ କର କର।
ତତେ ବାଗେଇ କରିବି, ଚାଲୁ ନା ତୋ ବଳ ର।
ସୁନ୍ଦର ଭାବରେ କରିବ, ବାଗେଇ କରିବ। ଏ ମଲ ଏଇଠି କର। ଏ କୁଆଡେ?
ର, ତୋତେ ଗଳି ପଡୁଛି, ତୁ ଖାଇନୁ।
ହଁ ହଁ,
ତୁ ଯା ଘରକୁ, ତୁ ଛୋଟ ଛୁଆଟା, ସିଏ କଣ ତତେ କରିବେ? ତୁ ଚାଲ ଚାଲ, ଯା ଯା ବାପା, ନା ନା, ଚାଲ ଚାଲ, ମୋ ସୁନା ଭାଇଟା ବା, ଚାଲ ଚାଲ।
ଆଲୋ ଭାଇ, ଆଉ ସେ କରିବନି, ଜମା କରିବନି? ତାହେଲେ ବର୍ତ୍ତମାନ ମୁଁ ପଳେଇବି। ଦେର ଭାଇ, ମୋ ଭାଇକି କର। ମୁଁ ଛାଡ଼ିନି।
ଆରେ ବାପା,
Light, camera, action.
ର ର ର ର, ଟିକେ ମୁଁ ପଚାରିଲି।
ଆଉ ଟିକେ ଫଡ଼ିଆ ଟେକ।
ଏ ହେ ହେ ବାପା, ଏ ତୁ ଏତେ ଦୂରକୁ କଣ ଉଠଉଛୁ, ମୁଁ କିଛି ଜାଣିପାରୁନି।
ମଉସା, ବର୍ତ୍ତମାନ ତମ ଭିଡ଼ିଓ ରେଡି ହେଇଗଲା, ଯାଇକି ଆଣିବ, କାହିଁକିନା ମୋ ହାତରେ ସମୟ କମ୍, ମୁଁ ଭିତରକୁ ଗଲେ ଆଉ ଆସି ହବନି।
ଓ, ଭିତରେ ଏମିତି କଣ ଅଛି କି ବେ?
ଆମ ବାହାଘରିଆ ସୁଟିଂ ବାଲାଙ୍କର ନିୟମ ହେଲା, ଯୋଉଠି ଦେଖିବେ ସୁନ୍ଦରୀ ଝିଅ, ଆମ ଲେନ୍ସ ଖାଲି ସେଇଠି ଘୁରି ବୁଲିବ।
ହଁ,
ବର ବାପାର ଗୋଟେ ସଟ୍, ଆଉ ଝିଅଙ୍କୁ ଦେଖିଲେ ଠିଆ ଠିଆ କରିବେ
କଣ ବା ଶଳା ସୁଟିଂ?
ସୁଟିଂ।
ତାହେଲେ ତୁ ଗୋଟେ କାମ କରୁନୁ, ତୁ ମୋର କରୁନୁ ସୁଟିଂ।
ବୁଝିଲ ମଉସା, ମୁଁ ଥରେ ଗୋଟେ ଝିଅର ଏମିତି ପେଟେଇକି ସୁଟିଂ କରୁଥାଏ,
ହଁ, ଏ ଶଳାର ନାଳ ଦୋଷ ଅଛି ରେ।
ସେ ଝିଅ ତା ସାଙ୍ଗକୁ କହୁଥାଏ,
ହଁ
ବୁଝିଲୁ, ମୁଁ ଫ୍ଲିପକାର୍ଟରୁ ଗୋଟେ ପ୍ୟାଣ୍ଟ ମଗେଇଥିଲି, ତା ଦାମ ହଉଛି 2800 ଟଙ୍କା।
ହଁ ହଁ
ମୋ ପାଟିରୁ ଶଳା ବାହାରିଗଲା, ମୁଁ କହିଲି, ଓ ମ୍ୟାଡ଼ାମ, କଣ ଏ ଚିରା ପ୍ୟାଣ୍ଟ 2800 ଟଙ୍କା ଦେଇ କିଣିଛ?
ହଁ,
ସେଠୁ ସିଏ ପଳେଇଲା। ଆଉ ତା 2 ଦିନ ପରେ ପୁଣି ମୋ ଷ୍ଟୁଡିଓରେ ପହଞ୍ଚି ମତେ 2000 ଟଙ୍କା ଦେଲା,
ଖାଇଦେବୁ କଣ କହିବେ?
ସେ ପଏଣ୍ଟଟା ଭିଡ଼ିଓରୁ କାଟିବା ପାଇଁ।
ତୁ ଗୋଟେ କାମ କର, ତୁ ମୋର ସେଇ ଟାଇପର ଦି ତିନିଟା ଫଟୋ ଉଠାନି ଦେଖିଆ, ଉଠା, ଫେର ପୋତୁ କର।
ରେଡି, 1 2 3 ଷ୍ଟାର୍ଟ।
ହଁ,
ହଇଓ ମଉସା, ପିନ୍ଧିନ ନା ଅଭ୍ୟାସ ନାହିଁ?
ଓ କଣ ଏଟା ଶଳା କଣ ପିନ୍ଧିଲା ରେ?
ଚଡ଼ି
ତୁ କେମିତି ଜାଣିଲୁ?
ସବୁ ଏଇ ଲେନ୍ସର କମାଲ।
ଲେନ୍ସର କଣ ଏତେ ପାୱାର?
ହଁ
ବାପା, ମୁଁ ତମକୁ କେତେବେଳେ ଖୋଜୁଛି, ହେଲେ ତମେ ଏପର୍ଯ୍ୟନ୍ତ କୁଆଡେ ଯାଇଛ ଯେ?
ହଁ,
ତମକୁ ଚନ୍ଦ୍ର ଭାଇ ଖୋଜିଲେଣି।
ହଉ ହଉ ହଉ, ହେଲା ଉଠୁ। ହଉ ମାଲୋ ମା,
ମଉସା, ଜମା ଡିଷ୍ଟର୍ବ କର ନା। ବର୍ତ୍ତମାନ ମୁଁ ପଏଣ୍ଟ ଫୋକସ୍ କରୁଛି,
କଣ କହିଲୁ?
ପଏଣ୍ଟ ଫୋକସ୍ କର।
ନାଳା, ମୋ ଝିଅକୁ ଦେଖୁ ଦେଖୁ ଫୋକସ୍ କଲାଣି। ହଉ ମାଲୋ, ମୁଁ ଯାଉଛି, ତୁ I ଆସିଲୁ, ମୁଁ ଯାଉଛି।
ଠିକ ଅଛି ବାପା, ତମେ ଯାଅ।
ଓ ମଉସା, ଇଏ କଣ କଲ?
କଣ କଲି ରେ?
ମ୍ୟାଡମ, ତମେ କଣ କର?
କଣ କରେ? ସକାଳୁ ଉଠି ଲାଟ୍ରିନ୍ ଯାଏ, ବ୍ରଶ କରେ, ଖାଏ, ପିଏ, ଶୋଏ, ସିରିଏଲ ଦେଖେ, ଫିଲ୍ମ ଦେଖେ।
ଯା ଶଳା, ଖାଲି ଏ ଯୋଉ ଲାଟ୍ରିନ୍ ଯାଇଛ, ଶଳା ମୁମ୍ବାଇ ଯାଇନ?
କଣ? ହଁ,
ମୁମ୍ବାଇ,
ମୁମ୍ବାଇ।
ମୁମ୍ବାଇ ଯିବ ତମ ଝିଅ ସେଠି ମାଧୁରୀ ହବ।
ତମ ଝିଅର ଫିଗର ଯାହା ହେଇଛି ଦିଆରେ, ଶଳା ବଡି ସିଷ୍ଟମ ଯାହା ହେଇଛି ନା, ଶଳା ଖାଲି ଯାତ୍ରା ପାର୍ଟିରେ ଛାଡ଼ିଦେଲେ ଶଳା ବର୍ଷକୁ 30 ଲକ୍ଷ ଟଙ୍କା ପାଇବ
ହଁ, କୋଉଥିରେ?
ଯାତ୍ରା ପାର୍ଟିରେ।
ତୁ ବାପା ଜାଣିନ ବୋଧେ ତା ବିଷୟରେ, ଜାଣିଲ ନା? ତୁ ଜାଣିଲେ ତୋ ମୁଣ୍ଡ ଖରାପ ହେଇଯିବ, ଜାଣିଲୁ?
ହେ ବାପା, ତମେ ଏତେ ସେଲଫିଶ, ମୁଁ ଏତେ ସୁନ୍ଦର, ତମେ ମତେ ଆଜି କହିନ।
ସିଏ ଜାଣିପାରିବେନି, ସିଏ ଖାଲି ତମ ଉପରଟା ଦେଖିଛନ୍ତି ଖାଲି ଆଖିରେ, ସିଏ ତମ ଭିତର ଦେଖିନାହାନ୍ତି।
କାହିଁକି? ହଁ,
ମୁଁ ପୁରା ଲେନ୍ସରେ ଦେଖିଛି।
ହେ ହେ
ମୋ ଭିତରେ କଣ ଦେଖିଛ?
ରେଡି?
ବାପା, ତାଙ୍କୁ କୁହ ନା, ସିଏ ମୋର ଉଠେଇବେ।
ଏ ଏ ଏ, ତୁ ଶୁଣ ଶୁଣ ଶୁଣ, ଏଇ ଶୁଣ, ଏପଟକୁ ଆୟ। ବେଳ ଭଲରେ ମୋ ଝିଅ ସହିତ ତୋର ଆଗରୁ ଦେଖା ହେଇନି, ଜାଣିଲୁ? ନହେଲେ ତୁ ଆଜି ଏ ଯନ୍ତ୍ର ଧରି ହଲେଇ ନଥାନ୍ତୁ। ତୁ କଣ ମୋ ଝିଅର ସୁଟିଂ କରିବ? ସେ ଆମ ଗାଁ ଗଣେଶ ପୂଜାରେ ଡ୍ରାମା ହଉଥିଲା, ଜାଣିଛୁ? ସେଥିରେ ଡାକିଥିଲୁ ବାବୁସାନକୁ।
ଏ ଶଳା ଉତ୍ତମ ମହାନ୍ତି ପୁଅ।
ହଁ ହଁ, ତୋ ମା ଠିକ ଭାବୁଛୁ। ସିଏ ଆଇଥିଲା, ମୋ ଝିଅ ସାଙ୍ଗରେ ହିରୋଇନ କରୁଥିଲା। ମୋ ଝିଅ ତାର ଗୋଟେ ଲଭ୍ ସିନ୍ ଥିଲା ବାବୁସାନ ସାଙ୍ଗରେ।
ସତରେ?
ସତରେ ନା କଣ ମିଛରେ? ହଁ, ଶୁଣୁବେ, ସେତିକି ବେଳେ ସେ ଲଭ୍ ସିନ୍ ବେଳେ ମୋ ଝିଅ କଣ କଲା, ସେ ବାବୁସାନ ଗଳାଟା ଧରି ଧରିଦେଇଛି। ବାପାରେ,
ଶଳା ମୁଁ ତମ ଝିଅକୁ କାହିଁକି ଆଗରୁ ଦେଖିଲିନି କେଜାଣି? ଶଳା ମୋର ତ ପ୍ରବଳ କଳା ଥିଲା, ଶଳା ମୁଁ ତା ଅମିତାଭ ବଚ୍ଚନ ହେଇଯାଇଥାନ୍ତି।
ବଚନ ହଉ।
ଏ ବାପା, ତମେ ସେ ଦାଢିଆ ଭିଲିଆନ କଥା କହୁନ। ହଁ
ଆମ ରତନା, ରତନା ବାପାରେ, ମୋ ଝିଅ ଆମ ଗାଁ ଗଣେଶ ପୂଜାରେ ଫେର ଡ୍ରାମା କରୁଥିଲା, ରତନା ଥିଲା ଭିଲିଆନ, ଭିଲିଆନ।
ହଁ,
ଶଳା ଘାଣ୍ଟି ଦେଇଥିବ।
ମୋ ଝିଅ ସହିତ ତାର ଗୋଟେ ରେପ୍ ସିନ୍ ଥିଲା, ଜାଣିଛୁ?
ହଁ,
ସେ ରେପ୍ ସିନ୍ଟା ଏମିତି କଲା ମୋ ଝିଅ, ତାପରେ ବାପା ରତନା ପାଖରେ ପାର୍ଟି ମାଲିକ ଖାଲି ଶୁଆ ତ ଆଉ ଶୁଆ।
ଏବେ ବି ସମୟ ଅଛି ମଉସା, ତମ ଝିଅକୁ ଖାଲି ମୋ ଯନ୍ତ୍ର ସାମ୍ନାରେ ଖାଲି 5 ମିନିଟ ଛିଡା କରିଦିଅ, ତାପରେ ଦେଖିବ ମୁଁ ଦି ଚାରିଟା ଖାଲି ଭିଡିଓ ସୁଟିଂ କରି।
ହଁ,
ଖାଲି ଚାରିଟା କାହିଁକି, ଏକାଥରେ 50 100ଟା ଉଠେଇବ। ମୁଁ କଣ ମନା କରୁଛି?
ଏ ତମର ଇଣ୍ଟରେଷ୍ଟ ଅଛି?
ହଁ, ଅଛି।
ରେଡି?
ହଁ, ready.
Light, camera, action.
खींच मेरी फोटो तो खींच मेरी फोटो तो खींच मेरी फोटो पिया, खींच मेरी फोटो तो खींच मेरी फोटो तो खींच मेरी फोटो पिया, तो खींच मेरी फोटो तो खींच मेरी फोटो तो खींच मेरी फोटो पिया, तो खींच मेरी फोटो तो खींच मेरी फोटो तो खींच मेरी फोटो पिया।
ରୁହ ମଉସା, ଡିଷ୍ଟର୍ବ କର ନା।
ବାପା, ତମେ ଡିଷ୍ଟର୍ବ କାଇଁ କରୁଛ? ମୁଁ ପରା ହିରୋଇନ ହେବି। ହଁ
ହିରୋଇନ ଛାଡ଼େ, ଆମର ହିରୋଇନ ହେବା ଦରକାର ନାହିଁ, ଚାଲ ପଳେଇବା।
ହଁ, ନାଇଁ ନାଇଁ ନାଇଁ, ମୁଁ ହିରୋଇନ ହେବି।
ଲୋ ମ୍ୟାଡମ, ତମର କଣ ଗୋଲାପୀ କଲର ପସନ୍ଦ କି?
କଣ?
ହିରୋ ହେ ଶଳା, ମୋ ଝିଅ ତ ବ୍ଲାକ୍ କଲର ପିନ୍ଧୁଛି, ତୁ ଶଳା ନାଳୁଆ ଗୋଲାପୀ କଲର ପସନ୍ଦ ବୋଲି ଜାଣିଲୁ କେମିତି?
ହେଲେ ଉପରଟା ସିନା ବ୍ଲାକ୍, ଏ ପୁରା ଭିତରଟା ପୁରା ଗୋଲାପୀ।
ହଁ, ତାମାନେ ତୋ ଲେନ୍ସର ଏତେ ପାୱାର।
ସବୁ ଏଇ ଲେନ୍ସର କମାଲ।
ହଁ, ତୁ ବାପା ଆଇଛୁ କୁଆଡେ?
ମଉସା,
ହଉ ହଉ, ଶୁଣ ଶୁଣ ଶୁଣ, ଯା ସିଆଡ଼େ ଚନ୍ଦ୍ର ଆମକୁ ବାହାଘର, ତୁ ଭିଡିଓ ସୁଟିଂ କରିବୁ, ଆମେ ବାପ ଝିଅ। ମତେ ମା ଚନ୍ଦ୍ର ଡାକୁଥିଲା ନା କଣ? I I.
ମୋ ଆଡ୍ରେସଟା ରହିଲା, ରାତିରେ ଭିଡିଓ କଲ୍ ମୁଁ କଲେ ବାହାରିବ।
ନିଶ୍ଚିତ।